ଜୀବନରେ ସମୟେ ସମୟେ ମଣିଷ ଏଭଳି ଏକ ଖରାପ ସମୟ ଦେଇ ଗତି କରୁଥାଏ ଯେ ସେଥିରୁ ମୁକୁଳିବା ବହୁତ କଷ୍ଟଦାୟକ ହୋଇପଡ଼େ। ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ ମୁକୁଳିବା ପରିବର୍ତ୍ତେ ସମସ୍ୟାରେ ଅଧିକ ଛନ୍ଦି ହୋଇପଡ଼େ। ଅନେକ ଦେବାଦେବୀଙ୍କ ଶରଣାପନ୍ନ ହୋଇ ବିଭିନ୍ନ ପୂଜା ଆରାଧନା କରି ମଧ୍ୟ ଆପଣ ଏଥିରେ ସଫଳ ହୋଇପାରନ୍ତି ନାହିଁ। ଆଜି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଏକ ମହାଶକ୍ତିଶାଳୀ ଦୁର୍ଲ୍ଲଭ ମନ୍ତ୍ର ବିଷୟରେ କହି ରଖୁଛି। ଆପଣ ଏହି ମନ୍ତ୍ରକୁ ସକାଳେ ବା ଶୋଇବା ପୂର୍ବରୁ 7, 11 କିମ୍ବା 21 ଥର ଆପଣଙ୍କ ସାଧ୍ୟ ଅନୁଯାୟୀ ଜପ କରନ୍ତୁ। ଯେତେ ବଡ଼ କଠିନ ସମସ୍ୟାରେ ଆପଣ ପଡ଼ିଥିଲେ ମଧ୍ୟ ତାହା ବରଫ ଖଣ୍ଡ ଭଳି ନିଶ୍ଚୟ ମିଳାଇଯିବ। ଏହି ମନ୍ତ୍ର ଆପଣ ଯେକୌଣସି ବାରରେ ଆରମ୍ଭ କରିପାରିବେ। ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିନଥାଏ କିମ୍ବା କୌଣସି ସ୍ୱତନ୍ତ୍ର ପୂଜା ପାଠର ଆବଶ୍ୟକତା ନଥାଏ। କୌଣସି ବିଶେଷ ଆସନ ବା ମାଳାର ମଧ୍ୟ ପ୍ରୟୋଜନ ନଥାଏ। ଆପଣଙ୍କର ସମସ୍ୟା ଦୂର ହେବା ପର୍ଯ୍ୟନ୍ତ ଏହାକୁ ଜପ କରନ୍ତୁ। ଜପ କରିବା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରନ୍ତୁ। ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଦୟାକରି ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ଶ୍ରୀ ରାମ ଦଶରଥାୟ ସୀତାବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ରାମ ଦଶରଥାୟ ସୀତାବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ରାମ ଦଶରଥାୟ ସୀତାବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ।